ପାନୀୟ ଜଳ ସମସ୍ୟା, ତା ସହ ରୋଗ ଦାଉ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୌଡ଼ ବାଡ଼ପୁର ଗାଁରେ ଜଣ୍ଡିସ୍ ବ୍ୟାପିଲାଣି। ଦୂଷିତ ପାଣି ପିଇ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗତ କିଛିଦିନ ହେଲା ପ୍ରାୟ 8ରୁ ଅଧିକ ଶିଶୁ ଏ ରୋଗରେ ଆକ୍ରାନ୍ତ ହେବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କର ଚିନ୍ତା ଆହୁରି ବଢ଼ିଛି। ଗାଁରେ 6ଟି ସରକାରୀ ନଳକୂଅ ଥିବାବେଳେ 3ଟିରୁ ଆଇରନ୍ ମିଶା ଲୁଣା ପାଣି ବାହାରୁଥିବାରୁ ତାକୁ ବ୍ୟବହାର କରାଯାଇପାରୁନାହିଁ।
ଆଗେ ଏମିତି ପରିସ୍ରା ହଳଦିଆ ହେଲା, ଆଖି ହଳଦିଆ ହେଲା, ମୁଁ ଜାଣିପାରିଲିନି। ଡାକ୍ତରଖାନା ନେଲା ବେଳକୁ, ପରିସ୍ରା କଲାବେଳକୁ, ଟେଷ୍ଟ କଲାବେଳକୁ ଜଣାଯାଉଛି ଯେ ଜଣ୍ଡିସ୍। ଡାକ୍ତର କହୁଛନ୍ତି ଜଣ୍ଡିସ୍। ଆମେ ଏମିତି ହଇରାଣ ହେଉଛୁ, ପାଣି ଫାଣି ସୁବିଧାର ନାହିଁ।
ଆମେ ବୁଝିବୁ ଭଲ ମନ୍ଦ କି ସେଥିରେ ତ୍ରୁଟି ହେଲା ଆମ ସ୍ୱାସ୍ଥ୍ୟକର୍ମୀକୁ ଜଣେଇବୁ, ସ୍ୱାସ୍ଥ୍ୟକର୍ମୀ ତାଙ୍କର ମେଡ଼ିକାଲରେ ଜଣେଇବେ। ଆମ କର୍ତ୍ତବ୍ୟ ଯେତିକି ଆମେ ଏତିକି କରିବୁ, ଆମର ଦିଦିଙ୍କର ଯେତିକି କର୍ତ୍ତବ୍ୟ ସେତିକି କରିବେ। ଆଉ ବୋରିଂ ପାଣି ଆମେ ସେବା ଦେବା ଲୋକ, ଆମେ ପାଣି କୋଉଠୁ ଆଣିଦେବୁ?
ଟ୍ୟୁବୱେଲ୍ ପାଣି ଲୁଣି, ନଈ ପାଣି ତ ଲୁଣି ପାଣି। ସେଟା ଆଉ ନଈରୁ ଛାଡ଼ ବେଳେ ଖରା ବେଳେ ଆମେ ଗଲୁ, ଆମ ସାଙ୍ଗରେ ଛୁଆ ଡିଆ ମାଇଲେ, ଆଉ ପାଣି ଅସୁବିଧା ହେଲା। ଆଉ ଟିଆ ଫିଆ ଗୋଟେ ଆମ ଗାଁକୁ ଗୋଟେ ବ୍ୟବସ୍ଥା କରିକି ଦବା। ଆଉ କ'ଣ 15-16 ଜଣଙ୍କୁ ହେଇଛି।
ଯେଉଁ ମୁଁ ଦୁଇ ତିନିଟି ପିଲାଙ୍କୁ ଏବେ ଦେଖିଛି, ତା ଦେହରେ କ୍ଲିନିକାଲ ସିମ୍ପଟମ୍ ପ୍ରକାଶ ପାଇଛି, ତାଙ୍କର କଞ୍ଜକ୍ଟିଭା ୟେଲୋଇସ୍ ଅଛି, ଏଣୁ ଜଣ୍ଡିସ୍ ବ୍ୟାପିଛି। କେତେ ପିଲା ମେଡ଼ିକାଲ ଯାଇକି ତାଙ୍କର ବାଇଲ୍ ସଲ୍ଟ ବାଇଲ୍ ପିଗମେଣ୍ଟ ପରୀକ୍ଷା କରିଛନ୍ତି ୟୁରିନ୍ର, ସେଥିରେ ବି positive bile salt bile pigment ବାହାରିଛି। ତେଣୁ ଆମେ ମାନେ ଜଣାପଡ଼ୁଛି ଯେ ତାଙ୍କୁ ଜଣ୍ଡିସ୍ ହେଲା ଭଳି।